ଶିଳାନ୍ୟାସର ଦୀର୍ଘ 17 ବର୍ଷ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କୋରାପୁଟର ବହୁ ପ୍ରତୀକ୍ଷିତ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ କାମ। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ ସମୟରେ ଏହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ଦ୍ୱାରା ଜୟପୁର ଅଞ୍ଚଳର 10,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିପାରିବ। ସେପଟେ ଆଗକୁ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହାନୁଭୂତି ପାଇବା ପାଇଁ ତରବରିଆ ଭାବେ ଏହାର ଲୋକାର୍ପଣ କରୁଥିବା କହିଛନ୍ତି ବିଜେପି ଆଉ କଂଗ୍ରେସ। ଆସନ୍ତା 5 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଜୟପୁର ଗସ୍ତ ସମୟରେ ଏହାକୁ ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ଦ୍ୱାରା 10,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରିବ। 2002ରେ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏଥିପାଇଁ 106 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। 106 କୋଟି ଟଙ୍କାର ଏହି ପ୍ରକଳ୍ପ ଏବେ 1100 କୋଟି ଟଙ୍କାରେ ପହଞ୍ଚିଛି। ଚାଷୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ।
ତେଲିଙ୍ଗିରି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଗଲା, ତ୍ୱରାନ୍ୱିତ କରାଗଲା ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ସପ୍ତାହରେ ଆସିବା କାର୍ଯ୍ୟକ୍ରମ ରହିଛି। 10,000 ହେକ୍ଟର ଜମିରେ ଜଳସେଚନ କରିବ ଏବଂ ଲାଇଫ୍ ଲାଇନ୍ ହେବ ବୋରିଗୁମା ବ୍ଲକର କୁମୁଲି, କାମତା, ବିସିଂପୁର ଏ ଅଞ୍ଚଳର ଚାଷୀମାନେ ବହୁ ମାତ୍ରାରେ ଉପକୃତ ହେବେ ଏଥିରେ।
ସେପଟେ ଏଥିରୁ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ତେଲିଙ୍ଗିର ପ୍ରକଳ୍ପ ରାଜ୍ୟ ସରକାରଙ୍କ ବିଫଳତାର ଏକ ନମୁନା ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ବିଜେପି ବି ସମାନ ଅଭିଯୋଗ କରିଛି।
4 ଟୁ ଆଜି ହେଇଗଲା 14 ବର୍ଷ ସେ ପ୍ରୋଜେକ୍ଟ ଡେରି ହେଲା। 14 ବର୍ଷ, 14 ବର୍ଷ ଡେରିରେ ଆଇନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବା, ଇଏ ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବନି। ଇଏ ଖାଲି ଲୋକ ଦେଖିଲେ ଆମେ କଲୁ, ମୁଁ କଲି, ଏକଥା ଲୋକଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ପ୍ରକଳ୍ପ ହେଲେ ଆମ ଅଞ୍ଚଳରେ 10,000 ହେକ୍ଟର ଏରିଆରେ ପାଣି ମାଡ଼ିବ ଏବଂ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ, ଏ ଉଦ୍ଦେଶ୍ୟ ଥିଲା। କିନ୍ତୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଯେଉଁ ଷ୍ଟାଣ୍ଡାର୍ଡ଼ କରିବା କଥା ଷ୍ଟାଣ୍ଡାର୍ଡ଼ କଲେ ନାହିଁ ଏବଂ ପୁରା କମ୍ପ୍ଲିଟ୍ ସରିନାହିଁ, ତରବରିଆ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକରି ସେମାନେ ଉଦ୍ଘାଟନ କରିବାକୁ ଯାଉଛନ୍ତି।
ବିଳମ୍ବରେ ହେଲେ ବି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଜମିକୁ ପାଣି ମାଡ଼ିବା ସହ ଲୋକଙ୍କ ଜଳକଷ୍ଟ ବି ଦୂର ହୋଇପାରିବ, ଯାହା ଜୟପୁର ଅଞ୍ଚଳର ଚାଷୀଙ୍କ ପାଇଁ ଖୁସି ଆଣିଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।